ଓଡ଼ିଶା। ମୁନିଗୁଡ଼ା ପୁଲିସକୁ ମିଳିଛି ବଡ଼ ସଫଳତା। 60 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ ଚାରି ଗିରଫ। ମୁନିଗୁଡ଼ା ବ୍ଲକ ଅଞ୍ଚଳରେ ଚୋରା ଗଞ୍ଜେଇର ପେଣ୍ଠସ୍ଥଳୀ ହେଉଛି ଚନ୍ଦ୍ରପୁର ବ୍ଲକ ଅଞ୍ଚଳ। ଏହି ବ୍ଲକ ଅଧୀନସ୍ଥ ଡାଙ୍ଗସରଡା ପଞ୍ଚାୟତର କୁଟୁଡ଼ୁକୁପା ଓ ମୁଚିକିଗୁଡ଼ା ଛକରେ ଗୋଟିଏ ଘରେ 553 କେଜି ଗଞ୍ଜେଇ 2 ଦିନ ମଧ୍ୟରେ ବିକ୍ରି ପାଇଁ ଯୋଜନା ଥିଲା। କୌଣସି ସୂତ୍ରରୁ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଖବର ପାଇ ତୀକ୍ଷ୍ଣ ନଜର ରଖି ଜାଲ ବିଛାଇଥିଲେ। ଆଜି ଆଇଆଇସି ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଏସ୍ଆଇ ଚନ୍ଦ୍ରମା ଶବର, SI Narasingha Behera, SI P Behera, SI D Nayak ଓ ପୋଲିସ ନିରଞ୍ଜନ ଦାସ, ରବି ବିଡ଼ିକା, ମନୋଜ ସାହୁ, ରଘୁନାଥ ପ୍ରଧାନୀ, ଘନ ଶବର, ଆର୍ପି ନାୟକ, ବିରଞ୍ଚି ଚୌଧୁରୀ, ଖଗେଶ୍ୱର ଦେହୁରୀ, ତ୍ରିଲୋଚନ ନାୟକ, ନିଦା ଶବର, ପ୍ଲାଟୁନ କମାଣ୍ଡର ଟୁଲୁ ପାଢ଼ୀ ଆଦିଙ୍କୁ ନେଇ ଗୋଟିଏ ଟିମ୍ ଗଠନ କରାଯାଇଥିଲା। ଏସ୍ଡିପିଓ ଶ୍ରୀ ସାହୁ ଓ ଆଇଆଇସି ଶ୍ରୀମତୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁଟୁଡ଼ୁକୁପା ଓ ମୁଚିକିଗୁଡ଼ା ଛକରେ ଥିବା ଘର ଉପରେ ଚଢ଼ାଉ କରି 553 କେଜି ଗଞ୍ଜେଇ ଜବତ କରିବା ସହ ଆସାମୀ କବିରାଜ ଜାଙ୍ଗାରାଙ୍ଗାଙ୍କୁ ଗିରଫ କରି ମୁନିଗୁଡ଼ା ଥାନାକୁ ଅଣାଯାଇଛି। ଅଭିଯୁକ୍ତ ସମସ୍ତେ କୁଟୁଡ଼ୁକୁପା ମୌଜାର ଅଟନ୍ତି। ମୁନିଗୁଡ଼ା ଥାନା କେସ୍ ନମ୍ବର 71/021, ତାରିଖ 8/6/2021 ପ୍ରକାରେ ଆସନ୍ତାକାଲି କୋଭିଡ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏସ୍ଆଇ ଚନ୍ଦ୍ରମା ଶବର ଏହି କେସ୍ରେ ଆଇଓ ଥିବାବେଳେ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଏଠାରେ ଯୋଗଦେଲା ଦିନଠୁ 6000 କୁଇଣ୍ଟାଲ ଚୋରା ଗଞ୍ଜେଇ ଧରି ଜିଲ୍ଲାରେ ସୁନାମ ଅର୍ଜନ କରିଛନ୍ତି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।